ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଓଡିଶାକୁ ପାକିସ୍ତାନ ସହିତ ତୁଳନା ପ୍ରସଙ୍ଗରେ ସାରା ରାଜ୍ୟରେ ପ୍ରତିବାଦ ଦେଖିବାକୁ ମିଳିଛି। ସ୍ୱାଭିମାନ ଓଡିଶା ପକ୍ଷରୁ ସମ୍ବଲପୁର ଗୋଲବଜାର ଛକଠାରେ ଘଟଣାକୁ ନିନ୍ଦା କରାଯାଇଛି ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବୈଜୟନ୍ତ ପଣ୍ଡା ରାଜ୍ୟର ଲୋକଙ୍କୁ ଅପମାନିତ କରିବା ସହ ଜନସାଧାରଣ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଭାବାବେଗ ସହିତ ଖେଳୁଥିବା ନେଇ ସ୍ୱାଭିମାନ ଓଡିଶା ଅଭିଯୋଗ ଆଣିଛି।
ବାବୁ, ଯେନ୍ ହିସାବର ଆମେ ଓଡ଼ିଶା ଲୋକକେ ପାକିସ୍ତାନ ସାଙ୍ଗେ ଯେନ୍ ସମାନ କରି ଦେଇଛନ୍, ଏଟା ବହୁତ ଆମର ଲାଗି, ପୁରା ଓଡ଼ିଶାବାସୀ ଲାଗି ବହୁତ ଦୁଃଖର କଥା। ଏଟା ବିଲକୁଲ ନା ହେବାର କଥା। ଆମେ ଗୁଟେ ଟାଇମ୍ରେ ସବ୍ ତାଙ୍କେ ସମ୍ମାନ ଦେଇଛନ୍ ଦେବାରଟା। ଇ ଯେନ୍ ୱାର୍ଡ ଯେନ୍ କହିଛନ୍ ଆମର ପାକିସ୍ତାନ ସାଙ୍ଗେ ମିଶା, ବହୁତ ଗଲତ ହେ। ଇତାର ଲାଗି ଆମକେ ବହୁତ ଦୁଃଖ ଲାଗେ। ହେଇ ଲାଗି ଆମେ ସବ୍ ଇଟା ଜମା ହେଇଛୁ। ସେ ବିରୋଧକେ ଆମେ କଣ୍ଟିନ୍ୟୁ ରଖମୁ ଯଦି ସେ ଭୁଲ ନାଇଁ ମାଗବେ ବେଲେ।